ये ସୁଟକେସ୍ ଶୋରୁମ୍ରେ ଅଗ୍ନିକାଣ୍ଡର ଇଏ ହେଉଛି ଏକ୍ସକ୍ଲୁସିଭ୍ ଚିତ୍ର। ତେବେ ଯାହା ପ୍ରତିକ୍ରିୟା ସାମ୍ନାକୁ ଆସିଛି ଯେ ଏସି ଅନ୍ କରିବା ପରେ ହଠାତ୍ ବିସ୍ଫୋରଣ ହୋଇଥିଲା, ସର୍ଟ ସର୍କିଟ୍ ଯୋଗୁଁ ଇଏ ନିଆଁ ଲାଗିଛି। କିନ୍ତୁ ଆଧିକାରିକ ସ୍ତରରେ ଏହାକୁ ନେଇ ଯଦିଓ କୌଣସି ସ୍ପଷ୍ଟତା ମିଳିନାହିଁ, କିନ୍ତୁ ଗୁରୁତ୍ୱ ପ୍ରାଥମିକ ପର୍ଯ୍ୟାୟରେ ନିଆଁକୁ ଆୟତ୍ତ କରିବା ପାଇଁ ଦିଆଯାଉଛି। ଦୁଇଟି ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି ନିଆଁ ଲିଭା କାର୍ଯ୍ୟରେ ଏବଂ କେତେ ଭୟଙ୍କର ଇଏ ଅଗ୍ନିକାଣ୍ଡ ରହିଛି ତାର ଇଏ ହେଉଛି ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟିଭି ପରଦାରେ। କଟକ ଦୋଳମୁଣ୍ଡାଇରେ ମୁଖ୍ୟତଃ ଏଭଳି ଅନେକ ଶୋରୁମ୍, ଗୋଦାମ ରହିଛି ଏବଂ ଯେହେତୁ ଗୋଟିଏ ଦୋକାନରେ ବା ଶୋରୁମ୍ରେ ନିଆଁ ଲାଗିଛି, ତେଣୁ ପାଖ ଦୋକାନ ଗୁଡ଼ିକର ମାଲିକମାନେ ମଧ୍ୟ, କର୍ମଚାରୀମାନେ ମଧ୍ୟ ଭୟରେ ଯେ ନିଆଁ ବ୍ୟାପି ନ ଯାଉ, ସେଥିପାଇଁ ଦୁଇଟି ଦମକଳ ବାହିନୀ ତତ୍କ୍ଷଣାତ୍ ପହଞ୍ଚି ଇଏ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଦୁଇଟି ଦମକଳ ଗାଡ଼ି ଏଥିରେ ନିୟୋଜିତ ହୋଇଛନ୍ତି। ତେବେ କୌଣସି ଆହତ କିମ୍ବା ମୃତାହତର ଯଦିଓ ଖବର ନାହିଁ, କିନ୍ତୁ ନଷ୍ଟ ବ୍ୟାପକ ଭାବରେ ସାମଗ୍ରୀ ନଷ୍ଟ ହୋଇଥାଇପାରେ, ଇଏ ଅନୁମାନ କରିବା ଯଥାର୍ଥ। ଦୁଇଟି ମହଲାରେ ନିଆଁ ଲାଗିଥିବା ସୂଚନା ରହିଛି। ଇଏ ଦୁଇଟି ଚିତ୍ର ଆପଣଙ୍କ ଟିଭି ପରଦାରେ। ଗୋଟିଏ ପଟେ ଦମକଳ ବାହିନୀ ପହଞ୍ଚିବା ପରେ କେମିତି ନିଜ ପ୍ରକ୍ରିୟା ଆରମ୍ଭ କରିଥିଲେ ବା ନିଆଁ ଲିଭା ପ୍ରକ୍ରିୟା ଆରମ୍ଭ କରିଥିଲେ ତାର ଦୃଶ୍ୟ, ଏବଂ ଅନ୍ୟପଟେ ଆଉ ଏକ ଦୃଶ୍ୟ ଯେ କେମିତି ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା ଏବଂ ଉପର ମହଲାରେ କେମିତି ନିଆଁ ଲାଗିଥିଲା, ଇଏ ହେଉଛି ତାର ଚିତ୍ର। ତେବେ କଟକରେ କୌଣସି ଗୋଦାମରେ କିମ୍ବା ଦୋକାନରେ ନିଆଁ ଲାଗିବା ଇଏ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଏଭଳି ଢଙ୍ଗରେ ଅନେକ ବାର ନିଆଁ ଲାଗିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆଉ ଇଏ ପୁଣି ଥରେ କଟକରେ ଆଉ ଏକ ସୁଟକେସ୍ ଦୋକାନ ଶୋରୁମ୍ରେ ବା ସୁଟକେସ୍ ଶୋରୁମ୍ରେ ନିଆଁ ଲାଗିଥିବାର ଇଏ ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। କିନ୍ତୁ ସୌଭାଗ୍ୟବଶତଃ କୌଣସି ଆହତଙ୍କର ବା ମୃତାହତ ହୋଇନଥିବା ସୂଚନା ରହିଛି। ଖୁବ୍ ଶୀଘ୍ର ଆମେ ପ୍ରତିନିଧିଙ୍କ ସହିତ ଯୋଡ଼ି ହେବୁ, ଯିଏ ଅଧିକ ତଥ୍ୟ ଦେବେ ଆମକୁ ଯେ ବର୍ତ୍ତମାନରେ ପରିସ୍ଥିତି କ'ଣ ରହିଛି, ନିଆଁକୁ ଆୟତ୍ତ କରାଯାଇ ସାରିଲାଣି କି ନା ଏବେ ମଧ୍ୟ ଇଏ ପ୍ରଚେଷ୍ଟା ଜାରି ରହିଛି, ଏବଂ ଆନୁମାନିକ କେତେ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି ସେ ନେଇ କୌଣସି ଆକଳନ କରାଯାଇଛି କି, ଦୋକାନୀଙ୍କ ପ୍ରତିକ୍ରିୟା ବା ଶୋରୁମ୍ ମାଲିକଙ୍କର କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରୁଛି କି ନାହିଁ ସେ ସଂକ୍ରାନ୍ତୀୟ ତଥ୍ୟ ସେ ଆମକୁ ଦେବେ। କିନ୍ତୁ ବର୍ତ୍ତମାନ ଇଏ ଦୃଶ୍ୟ ଆମେ ଦୁଇଟି ଚିତ୍ର ବା ଦୁଇଟି ଦୃଶ୍ୟ ଆପଣଙ୍କ ଟିଭି ପରଦାରେ ରଖିଛୁ। ଗୋଟିଏ ପଟେ ଦମକଳ ବାହିନୀ ପହଞ୍ଚିବା ପରେ କେମିତି ନିଆଁକୁ ଆୟତ୍ତ କରିବା ପାଇଁ ତତ୍କ୍ଷଣାତ୍ ପ୍ରକ୍ରିୟା ଆରମ୍ଭ କରିଥିଲେ ତାର ଦୃଶ୍ୟ ରହିଛି, ଆଉ ଅନ୍ୟପଟେ ଭୟଙ୍କର ଅଗ୍ନିକାଣ୍ଡକୁ ଦେଖି ଲୋକଙ୍କ ମନରେ ମଧ୍ୟ ଆତଙ୍କ ଖେଳିଯାଇଥିଲା, ଭୟ ଖେଳିଯାଇଥିଲା।
मेरे को मैसेज आया, लोगों का मैसेज आया कि ऐसा आग लग गया है करके।
ସାର୍, କେମିତି ସାର୍ ଘଟଣା ଘଟିଲା? ସାର୍, କେତେ କର୍ମଚାରୀ ଥିଲେ ସାର୍? ଦୋକାନରେ କଣ ଥିଲା ବା ଘଟଣା ଥିଲା କହିଲେ ଟିକେ।
ଏସି ଅନ୍ କଲା ପରେ ସେ ସର୍ଟ ସର୍କିଟ୍ ହେଇକି ବ୍ଲାଷ୍ଟ ହେଲା।
ସାର୍, କିଛି କ୍ଷତି ହେଇନି?
ହେଲା ପରେ ଜଣା ପଡ଼ିବ ନା।
ଭିତରେ କେହି ରହିଥିଲେ?
ଲୋକ କିଏ ନାହାନ୍ତି, ଲୋକ କିଏ ନାହାନ୍ତି ଭିତରେ, ଲୋକ କିଏ ନାହାନ୍ତି।
ଲୋକ ନାହାନ୍ତି କେମିତି ସାର୍ ନିଆଁ ଲାଗିଲା କେମିତି?
AC blast, AC short circuit ହେଇକି ବ୍ଲାଷ୍ଟ ହେଲା। ଆଜ୍ଞା।
ତେବେ ସାର୍, କେତେଟା ମହଲା ଥିଲା? ତେବେ କେତେଟା ମହଲା ଥିଲା?
ଇଏ ଦୁଇଟା ହିଁ ମହଲା ଅଛି।
ସାମାନ କଣ କଣ ଥିଲା ସାମାନ ସବୁ?
ଲଗେଜର, ଏଣ୍ଟାୟାର ଲଗେଜର ସବୁ ଥିଲା।
ଆଉ ଉପର ମହଲାଟା କଣ ଥିଲା?
ଦୁଇଟା ଦୁଇଟା ଶୋରୁମ୍ ଅଛି, ଉପର ତଳେ ଦୁଇଟା ଶୋରୁମ୍ ଅଛି।
ଆମେ ପ୍ରଥମରୁ ଏଠି ଅଛୁ। ଆମେ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛୁ। ଅଗ୍ନିଶମ ବିଭାଗ ଲାଗିଛି ଏଠି, କେମିତି କ'ଣ କିଛି ଅସୁବିଧା କାହାର ନ ହଉ, ଆଉ ଯାହା ତ ଡ୍ୟାମେଜ୍ ହେଇଛି ତାକୁ କେମିତି କ'ଣ କଣ୍ଟ୍ରୋଲ କରାଯାଇପାରିବ। ଅଗ୍ନିଶମ ବିଭାଗ ପୁରା ସମ୍ପୂର୍ଣ୍ଣ ରୂପେ ଲାଗିଛି ଏବଂ ଜନସାଧାରଣ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଏବେ ସହଯୋଗ କରନ୍ତୁ। ଆମେ ଯେତେବେଳେ ଅଧଘଣ୍ଟା 45 ମିନିଟ୍ ଖବର ପାଇଲୁ, ଇମିଡ଼ିଏଟ୍ ଆମେ ଆସିଛୁ। ଆସିଲା ପରେ ଆମେ କାର୍ଯ୍ୟରତ ଅଛୁ, ସମସ୍ତଙ୍କ ସହଯୋଗ କାମନା କରୁଛୁ।
ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ। ଜନସାଧାରଣଙ୍କର ସହଯୋଗ ମଧ୍ୟ ଲୋଡ଼ାଯାଉଛି, କିନ୍ତୁ ୟାରି ଭିତରେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ନାକେଦମ ହେଲାଣି। 40 ମିନିଟରୁ ଅଧିକ ସମୟ ଧରି ଇଏ ନିଆଁ ଲାଗିଛି, ଯାହାକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ମଧ୍ୟ ନାକେଦମ ହୋଇଛନ୍ତି। ସୁଟକେସ୍ ଶୋରୁମ୍ରେ ନିଆଁ ଲାଗିବା ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଆଉ ଅଗ୍ନିକାଣ୍ଡରେ ଏବେ ବି ସୁଟକେସ୍ ଶୋରୁମ୍ ଜଳୁଛି ବୋଲି କୁହାଯାଇପାରେ। ଦୁଇଟି ମହଲାରେ ନିଆଁ ଲାଗିଛି, ଯାହାକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ମଧ୍ୟ ନାକେଦମ ହେଉଛନ୍ତି। ଅଧିକ ଆଲୋଚନା କରିବା ପାଇଁ କାଳୀଚରଣ ରଞ୍ଜିତ ଆମ ସହିତ ଯୋଡ଼ି ହୋଇଛନ୍ତି। କାଳୀଚରଣ, ଏବେର ପରିସ୍ଥିତିକୁ ଆପଣ କ'ଣ ଦେଖୁଛନ୍ତି, କ'ଣ ଚାଲିଛି ଏବେ? ଶୁଣିପାରୁଛନ୍ତି ଆମକୁ କାଳୀଚରଣ?
ଗଲେ ସିନା ମୁଁ କହିବି ଆଙ୍କର। କହିବା ତେବେ ବର୍ତ୍ତମାନ ଅଗ୍ନିଶମ ବାହିନୀ ପକ୍ଷରୁ ଦୁଇଟି ଫାୟାର ଗାଡି ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଛି।
ହୁଏତ ଯୋଗାଯୋଗରେ କୌଣସି ତ୍ରୁଟି ରହୁଛି, କିନ୍ତୁ
ଯୋଉ ଦଳମୁଣ୍ଡେଇ ଛକ ବାଦାମବାଡି ଟ୍ରାଫିକର ଜଷ୍ଟ 100 ମିଟର ଆଗକୁ ଯୋଉ ଫାଷ୍ଟଟ୍ରାକ୍ ସୋରୁମ ରହିଛି, ସେଇ ଫାଷ୍ଟଟ୍ରାକ୍ ସୋରୁମରେ ଅଗ୍ନି ସଂଯୋଗ ହୋଇଛି। ଆମେ ସିଧାସଳଖ ଭାବରେ ସେ ଜାଗାରେ ଅଛୁ ବର୍ତ୍ତମାନ, ଯୋଉଠିକି ଦୁଇଟି ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ବର୍ତ୍ତମାନ ଆୟତ୍ତ କରିବା ପାଇଁ ବର୍ତ୍ତମାନ ସବୁ ପ୍ରକାର ବନ୍ଦୋବସ୍ତ ଚାଲିଛି। ନିଆଁ ମଧ୍ୟ ଯଦି କହିବା ତେବେ ଧୀରେ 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 ଆୟତ୍ତକୁ ଆସିଗଲାଣି। କିନ୍ତୁ ସବୁଠାରୁ ବଡ କଥା ହେଉଛି, ଯେତେବେଳେ ଏତେ ବଡ ଅଗ୍ନି ସଂଯୋଗ ହଉଛି, ଏ ଅଗ୍ନି ସଂଯୋଗ ପଛରେ କାରଣ କଣ, କୋଉ କାରଣ ପାଇଁ ଏତେ ବଡ ଅଗ୍ନି ସଂଯୋଗ ହେଲା, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ହୋଇ ରହିଛି। ତେବେ ଆମେ ଯୋଉ କିଛି ଜଣଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କର କହିବା କଥା ଯେ କି ହୁଏତ କୁହାଯାଉଛି ସର୍ଟ ସର୍କିଟ ପାଇଁ ହୁଏତ ଏଇ ଅଗ୍ନି ସଂଯୋଗ ହୋଇଥାଇପାରେ। କାରଣ କଟକରେ ଯୋଉ ଗଳି କନ୍ଦିରେ ସବୁ ଦୋକାନ ରହିଛି, ଗଳି କନ୍ଦିରେ ଯୋଉ ସୋରୁମ ରହିଛି, ଅଗ୍ନି ନିରାପତ୍ତାର ବ୍ୟବସ୍ଥା ଏତେ ମାତ୍ରାରେ ନାହିଁ। କିନ୍ତୁ ସବୁଠାରୁ ବର୍ତ୍ତମାନ ବଡ କଥା ହେଉଛି, ଏ ଯୋଉ ଜାଗାରେ, ଏ ଯୋଉ ଦଳମଣ୍ଡି ଛକ ପାଖରେ ଏ ଯୋଉ ଫାଷ୍ଟଟ୍ରାକ୍ ସୋରୁମରେ ଯୋଉ ନିଆଁ ଅଗ୍ନି ସଂଯୋଗ ହୋଇଛି, ଏଥିରେ ଅଗ୍ନି ନିରାପତ୍ତାର ବ୍ୟବସ୍ଥା ଥିଲା କି ନାହିଁ ବର୍ତ୍ତମାନ ସୁଦ୍ଧା ବି ତାହା ଜଣା ପଡୁନାହିଁ। କିନ୍ତୁ ଯଦି ଗୋଟିଏ କଥା କହିବା ତେବେ ଅଗ୍ନିଶମ ବାହିନୀ ପକ୍ଷରୁ ଯୋଉ ଫାୟାର ଅଫିସର ମାନେ ମଧ୍ୟ ଆସିଛନ୍ତି, ଫାୟାରର ଯୋଉ କର୍ମଚାରୀ ମାନେ ସମସ୍ତେ ଆସିଛନ୍ତି, ସେମାନେ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟାଏ ପଟେ ଯେହେତୁ ଯୋଉ ଦଳମୁଣ୍ଡେଇ ଛକ ରହିଛି କଟକର ମୁଖ୍ୟ ଟ୍ରାଫିକ, ତେଣୁ ସେଠି ମଧ୍ୟ ଟ୍ରାଫିକ ଜନିତ ସମସ୍ୟା ମଧ୍ୟ ଦେଖାଦେଲାଣି। ଧୀରେ ଧୀରେ ଲୋକମାନଙ୍କର ମଧ୍ୟ ଯାତାୟାତ, ଯୋଉ ସୋରୁମରେ ନିଆଁ ଲାଗିଛି ସେ ସୋରୁମଟି ଯେହେତୁ ରାସ୍ତା ପାଖରେ ରହିଛି, ତେଣୁ ରାସ୍ତାରେ ମଧ୍ୟ ଯିବା ଆସିବା ବର୍ତ୍ତମାନ ଗୋଟାଏ ପଟେ ଏପଟେ ଠପ୍ ହୋଇଯାଇଛି। ଆଉ ଗୋଟିଏ କଥା ଯଦି ଦେଖିବା ତେବେ ଧୀରେ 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 ଅଗ୍ନି ଯୋଉ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। କାରଣ ଯେହେତୁ ବର୍ତ୍ତମାନ ଆପଣ ଜାଣିଥିଲେ ଖରା ସମୟ, ସବୁଆଡେ ସବୁ କିଛି ଶୁଖିଲା ହୋଇ ପଡିଛି, ତେଣୁ ଯୋଉ ଅଗ୍ନି ସଂଯୋଗ ହୋଇଛି ବର୍ତ୍ତମାନ ଏ ଗୋଟିଏ ପଟେ ଟାଣ ଖରାକୁ ଅନ୍ୟ ପଟେ ନିଆଁ ଆୟତ୍ତ କରିବା ଅଗ୍ନିଶମ ବାହିନୀ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ପାଲଟିଛି। ଆଉ ଗୋଟିଏ କଥା ଯଦି ଦେଖିବା ତେବେ ଏ ନିଆଁ ଦୀର୍ଘ ଘଣ୍ଟାଏରୁ ଅଧିକ ସମୟ ହେଲା ନିଆଁ
କାଳୀଚରଣ, କୁହାଯାଉଛି ଯେ 40 ମିନିଟ୍ ହବ ଇଏ ନିଆଁ ଲାଗିଛି, ତ ଏଯାଏଁ ସମ୍ପୂର୍ଣ୍ଣ ଭାବରେ ଏହାକୁ ଆୟତ୍ତ କରାଗଲାଣି କି?
ଆୟତ୍ତ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ସ୍ଥାନୀୟ ପୋଲିସ ମାନେ ମଧ୍ୟ ଆସି ସହଯୋଗ କରୁଛନ୍ତି। ଯେତେବେଳେ ଗୋଟେ ସୋରୁମରେ ନିଆଁ ଲାଗିଛି ସେତେବେଳେ ଆଖପାଖ ଦୋକାନୀ ମାନେ ମଧ୍ୟ ଭୟ କରୁଛନ୍ତି। କାରଣ ଯେତେବେଳେ କଟକରେ ସବୁ ଲାଗି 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 ହୋଇ ଦୋକାନ ଗୁଡିକ ଥାଏ, ସେତେବେଳେ ଜଣଙ୍କରେ ଗୋଟେ ଜାଗାରେ ଅଗ୍ନି ସଂଯୋଗ ହେଲେ ଅନ୍ୟ ଦୋକାନୀ ମାନଙ୍କ ପ୍ରତି ଭୟ ଅଧିକ ବଢିଯାଏ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଗୋଟାଏ ପରେ ଗୋଟାଏ ସମ୍ପୂର୍ଣ୍ଣ ଭାବେ ଗୋଟାଏ ପରେ ଗୋଟାଏ ଦୋକାନ ଲାଗି ଲାଗି ହୋଇ ରହିଛି, ତେଣୁ ଗୋଟିଏ କଥା ଆମେ କହିପାରିବା ଯେ କି ଅନ୍ୟ ଦୋକାନୀ ମାନେ ମଧ୍ୟ ଭୟରେ ଛାନିଆ ହେଲେଣି, ତାଙ୍କ ଦୋକାନକୁ ନିଆଁ ବ୍ୟାପି ଯିବନି ତ। କାରଣ ଯେତେବେଳେ ନିଆଁଟି ଗୋଟିଏ ଦୋକାନରେ ଲାଗିଛି, ଗୋଟିଏ ସୋରୁମରେ ନିଆଁ ଲାଗିଛି, ସେ ସୋରୁମରୁ ଅନ୍ୟ ସୋରୁମକୁ ନିଆଁ ଯେମିତି ନ ବ୍ୟାପିବ, ଯେମିତି ନ ଲାଗିବ, ସେଥିପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ପୁରା କାର୍ଯ୍ୟକ୍ରମ କରାଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ଯଦି କହିବା ତେବେ ଘଟଣାସ୍ଥଳରେ ଦୁଇଟି ଦମକଳ ବାହିନୀ ଆସି ପହଞ୍ଚି ସାରିଲେଣି। ନିଆଁକୁ ଧୀରେ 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 ଆୟତ୍ତ କରାଯାଉଛି। ଆଉ କିଛି ସମୟ ମଧ୍ୟରେ ଯଦି କହିବା ତେବେ ନିଆଁଟି ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିଯିବ। କିନ୍ତୁ ଆଉ ଗୋଟିଏ ଦିଗକୁ ଯଦି ଆମେ ଲକ୍ଷ୍ୟ କରିବା ତେବେ ବାରମ୍ବାର କଟକ ସହରରେ ଏପରି ଭୁଲ କାହିଁକି ହେଉଛି? ଆପଣ ଦେଖିଥିବେ ଯେ କି କିଛି ଦିନ କିଛି ଦିନ ବ୍ୟବଧାନରେ କେତେବେଳେ ନର୍ସିଂ ହୋମରେ ନିଆଁ ଅଗ୍ନି ସଂଯୋଗ ହେଲାନି, ନିଆଁ ଲାଗିଲାନି, ତ କେତେବେଳେ ଦୋକାନରେ ନିଆଁ ଲାଗୁଛି, କେତେବେଳେ ଲୁଗା ସୋରୁମରେ ନିଆଁ ଲାଗୁଛି, କେତେବେଳେ ଅନ୍ୟାନ୍ୟ ସୋରୁମରେ ନିଆଁ ଲାଗୁଛି। କଟକ ସହରରେ ନିଆଁ ଲାଗିବା, ଅଗ୍ନି ସଂଯୋଗ ହେବା ଇଏ ଗୋଟେ ବର୍ତ୍ତମାନ ସାଧାରଣ ଘଟଣା ହୋଇସାରିଲାଣି। କିନ୍ତୁ ସାଧାରଣ ଘଟଣା ଯେହେତୁ ଏ ଦିଗରେ କେହି ଧ୍ୟାନ ଦେଉନାହାନ୍ତି, ଯୋଉ ବଡ ବଡ ସୋରୁମ ରହିଛି ସେମାନଙ୍କୁ କେମିତି ଅଗ୍ନି ନିରାପତ୍ତାର ବ୍ୟବସ୍ଥା କରାଯିବ ସେ ସବୁକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉନାହିଁ।
ନିହାତି ଭାବରେ କାଳୀଚରଣ, ପ୍ରକୃତରେ ଅଗ୍ନି ନିର୍ବାପକ ଯନ୍ତ୍ରାଂଶ ରହିଥିଲା କି ନାହିଁ ଏବଂ ଅନ୍ୟପଟେ ପ୍ରକୃତରେ ଇଏ ଏସିରୁ ସର୍ଟ ସର୍କିଟ ହୋଇଛି ନା ନିଆଁ ଲାଗିବା ପଛରେ ଆଉ କିଛି କାରଣ, ସେ ନେଇ ସ୍ପଷ୍ଟ ତଥ୍ୟକୁ ଅପେକ୍ଷା କରାଯିବ।
ଯଦି
ଖବର ଉପରେ ନଜର ରଖିଥାନ୍ତୁ।